ରାଜ୍ୟରେ ଖରାର ପ୍ରକୋପ ଜାରି ରହିଛି। ପ୍ରଚଣ୍ଡ ଖରାରେ ପଦାକୁ କେହି ବାହାରୁ ନାହାନ୍ତି। ଏପରି ସ୍ଥଳେ କିଏ ଖୋଜୁଛି ପଇଡ଼ ଆଖୁ ରସ ତ ଆଉ କିଏ ଲେମ୍ବୁ ପାଣି କି ତରଭୁଜ। ତେବେ ଆପଣ ଲାଲ ତରଭୁଜ ଖାଉଥିବେ ବା ଦେଖିଥିବେ, ହେଲେ କେବେ ହଳଦିଆ ତରଭୁଜ ଦେଖିଛନ୍ତି କି? ତାହେଲେ ଦେଖନ୍ତୁ ଏହି ବଗିଚାକୁ। ଏଠାରେ ଲୋଟୁଛି ତରଭୁଜ, ଉପରେ ସବୁଜ ଥିବାବେଳେ ଭିତରେ କିନ୍ତୁ ପୁରା ହଳଦିଆ। ଆଉ ଏଭଳି ନିଆରା ତରଭୁଜ ଚାଷ କରିଛନ୍ତି କେନ୍ଦୁଝର ଇଚିଣ୍ଡା ଗାଁର ଯୁବ ଚାଷୀ ପ୍ରମୋଦ କୁମାର ମହାନ୍ତ। ବାଙ୍ଗାଲୋରରୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ନୂଆ କିଛି ଚାଷ କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର କିସମର ହଳଦିଆ ତରଭୁଜ ଚାଷ କରିବା ଆରମ୍ଭ କରିଥିଲେ।
ଏମିତି ସେ ଯୋଡ଼ା ପଡ଼ବିଲରେ ବି କିଛି କାମ କରୁଥିଲି। ପର ମୁହୂର୍ତ୍ତରେ ଯେତେବେଳେ ଯୋଡ଼ା ପଡ଼ିଲି, ସେଇ ଆମର ମାଇନ୍ସ ଫାଇନ୍ସ ବନ୍ଦ ହେଲା, ମୁଁ ବାଙ୍ଗାଲୋର ପଳେଇଥିଲି। ବାଙ୍ଗାଲୋରରୁ ଫେରିଲି 2013 ପାଖାପାଖିରେ। ତାପରେ ଦେଖିଲି ଯେ ସେଥିରେ ବି ମୋତେ ସାଟିସ୍ଫାକ୍ସନ୍ ଲାଗିଲା ନାହିଁ। ତାପରେ ମୁଁ ଏଇ ଚାଷ ଆଡ଼କୁ ଆଗେଇ ଗଲି।
ନାଲି ତରଭୁଜ ତ ମୁଁ ବହୁତ ଖାଇଛି, ଆଗରୁ ବି ନେଇଛି, କିନ୍ତୁ ଏଇଟା ହଳଦିଆ ଯେଉଁଟା ଦେଖୁଛନ୍ତି ସେ ଅଧିକ ଟେଷ୍ଟି। ସେଇ ଦୃଷ୍ଟିରୁ ଆଉ ଆଗ୍ରହ ଆମର ଅଧିକ ହେଉଛି। ଖାଲି ମୁଁ ନୁହେଁ, ଏଠି ଆହୁରି ଚାଷୀମାନେ ମଧ୍ୟ ଆସିଛନ୍ତି, ସେମାନେ ନେଉଛନ୍ତି।
ଆରେ ୟାର ଟିକେ ଚାହିଦା ଟିକେ ଭଲ ରହୁଛି, ୟାର ଟେଷ୍ଟ ଟିକେ ଅଧିକ ରହୁଛି, ମିଠା ଅଂଶ ଟିକେ ଅଧିକ, ୟାର ସେ ବାଲିଆ ଅଂଶ ନାହିଁ ସେ ଆଗ ଆର ତରଭୁଜ ଅପେକ୍ଷା ୟାର ଟିକେ ଟେଷ୍ଟ ଟିକେ ଭଲ ରହୁଛି। ଆଉ ସେଥିପାଇଁ ଆମେ ଆସିଛୁ ଏତେ ଦୂର ତରଭୁଜ ନେବା ପାଇଁ।
ଲାଲ ତରଭୁଜଠାରୁ ହଳଦିଆ ତରଭୁଜର ଚାହିଦା ଏବେ ଅଧିକ ରହିଛି, ଆଉ ଏହାର ଦାମ ବି ଅଧିକ ରହିଛି। ଫଳରେ ଚାଷୀ ଓ ବେପାରୀ ଦୁଇ ପଇସା ରୋଜଗାର କରି ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଏହି ହଳଦିଆ ତରଭୁଜ ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗର ବିକେୱାଇ ଯୋଜନାରେ ଲାଭ ଉଠାଇ ନିଜ କ୍ଷେତକୁ ସବୁଜ ସୁନ୍ଦର କରିଛନ୍ତି।
ମୁଁ ଆଜି ଆକ୍ଚୁଆଲି କ୍ଷେତ୍ର ପରିଦର୍ଶନ ଆସିଥିଲି। ମୁଁ ଶୁଣିବାକୁ ପାଇଲି ଯେ ଇଚିଣ୍ଡାରେ ଗୋଟେ ଭଲ ଚାଷ ହେଇଛି ବୋଲି। ତାକୁ ଦେଖିବା ପାଇଁ ଆସିଲି, ଦେଖିଲି ଯେ ନୂଆ ଭେରାଇଟିର ଗୋଟେ ତରଭୁଜ ଚାଷ ହେଇଛି। ସେ ନୂଆ ଭେରାଇଟି ଚାଷ ଯୋଗୁଁ ଯେ ଆପଣ ତାର କଲର୍ ହେଲା ହଳଦିଆ। ଆମେ ତ ନାଲି କଲର୍ ଦେଖୁଛନ୍ତି, କିନ୍ତୁ ଏଇଟା ହଳଦିଆ କଲର୍ ଆଉ ବହୁତ ମିଠା। ଆଉ ଇଏ ବୋରୱେଲ୍ଟି 2014-15ରେ ହେଇଥିଲା। ସେ 2015 14-15 ହେଇସାରିଲା ପରେ ସେ 3-4 ବର୍ଷ ହେଲାଣି ଚାଷ କରି ଆସୁଛି ସେ ଚାଷୀ ଆମର।
କରୋନା ଛଡ଼ାଇ ନେଲା ରୋଜଗାର, ଆଉ ନିଜର କଠିନ ପରିଶ୍ରମ ଆଉ ଇଚ୍ଛାଶକ୍ତି ବଳରେ ଆଜି ବାଙ୍ଗାଲୋରରୁ ଚାକିରି ଛାଡ଼ି ଆସି ସଫଳ ଚାଷୀ ହୋଇପାରିଛନ୍ତି ପ୍ରମୋଦ ମହାନ୍ତ। ଆଉ ନିଜର ଇଚ୍ଛାଶକ୍ତି ବଳରେ କରିଛନ୍ତି ଏକର ଏକର ଜାଗାରେ ଚାଷ। ନିଜେ ରିସ୍କ ନେଇ ହଳଦିଆ ତରଭୁଜ ଚାଷ କରି ହୋଇପାରିଛନ୍ତି ସଫଳ ଚାଷୀ, ଯାହା ଆଜି ଏ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।